ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ଆମେ ଗୋଟେ ସୁନ୍ଦର ଟପିକ୍ ଉପରେ କଥା ହେବା କି ଘର ପୋଛାପୋଛି। ତ ଆପଣ ଭାବୁଥିବେ, ଏ ତ ଘର ତ ସମସ୍ତେ ପୋଛନ୍ତି, ଆଉ ଏଥିରେ ନୂଆ କଥା ନାହିଁ। ଆଜ୍ଞା, ଆମେ ନା ଗୋଟେ କଥା ଜାଣିଛନ୍ତି ନା, ଆମେ ଛୋଟ ଛୋଟ କଥା ସବୁ ଧ୍ୟାନ ଦେଲେ ନା ଘରର ଉନ୍ନତି ହୁଏ। ମିନ୍ସ କି ଘରର ଲକ୍ଷ୍ମୀ କାହାକୁ କୁହାଯାଏ? ମା ଭଉଣୀମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ଘରର ଲକ୍ଷ୍ମୀ ସେ ଘରକୁ ପୁରା ଧ୍ୟାନ ସେମାନଙ୍କୁ। ବାହାରୁ କେମିତି ପଇସା ଆସିବ, କ'ଣ କରିବ, ସେମାନେ ପୁରୁଷ ଲୋକଙ୍କର କାମ ରହିଥାଏ। କିନ୍ତୁ ଘର ଭିତରେ କ'ଣ ହେବ ତ ଗୋଟେ ସ୍ତ୍ରୀ ଲୋକ ଉପରେ ହିଁ ଡିପେଣ୍ଡ କରେ। ସେ ଯେଉଁଭଳି ଘରକୁ ମେଣ୍ଟେନ୍ କରିବ, ସେଇଭଳି ଭାବରେ ଘର ମେଣ୍ଟେନ୍ ରୁହେ। ସେଥିପାଇଁ ଗୋଟେ ସ୍ତ୍ରୀ ଲୋକଙ୍କୁ, ମା ଭଉଣୀମାନଙ୍କୁ ଲକ୍ଷ୍ମୀ ସ୍ୱରୂପ କୁହାଯାଏ। ଲକ୍ଷ୍ମୀ ମାଙ୍କର ଜାଗା ସେମାନଙ୍କୁ ଦିଆଯାଇଛି। ଯଦି ଆପଣ ଘର ମ୍ୟାସି କରି ରଖିବେ, ସବୁବେଳେ ପଇସା ପତ୍ର ଖର୍ଚ୍ଚ କରିବେ, ସବୁବେଳେ ବୁଲାବୁଲି କରିବେ, ସବୁବେଳେ ମୋବାଇଲ ଟିଭି ଦେଖିବେ, କାହାକୁ ଧ୍ୟାନ ଦେବେନି, ତ ଆମ ଜିନିଷଟା ତଳକୁ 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 ଯିବ। ଯଦି ଆପଣ ପ୍ରପରଲି ସବୁଥିରେ ଧ୍ୟାନ ରଖିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଆଉ ପଇସା ପତ୍ର ଦେଖି ଚାହିଁ ଖର୍ଚ୍ଚ କରିବେ, ସବୁ ଜିନିଷ ଆପଣ ପ୍ରପରଲି ଧ୍ୟାନ ଦେଇ କରିବେ ନା, ତ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଆପଣ ଉପରକୁ ଯିବେ, କେବେ ତଳକୁ ଆସିବେନି। ତ ଆଧିରେ ତ ତାପରେ ଆଧିରେ କିଛି ପଇସା ପଡ଼ୁନି। କ'ଣ କରିବା, ଏ ଜିନିଷ ଆମେ କିଛି ଦେଖିଲେ ଶୁଣିଲେ କିଛି ଏସବୁ ନିୟମ ପାଳନ କଲେ ନା, ଗୋଟେ ତ ଘରରେ ପଜିଟିଭିଟି ୱାଇଫ୍ସ ରହିବ। ଆଉ ପଜିଟିଭ୍ ଲୋକ, ଘରର ବାତାବରଣ ଠିକ୍ ହେଲେ ଆମ ଦେଖନ୍ତୁ, ପୁରୁଷ ଲୋକ ବାହାରୁ ଦୌଡ଼ି ଦୌଡ଼ି ଆସୁଛନ୍ତି, ଘରକୁ ଯେତେବେଳେ ପଶି ଆସୁଛନ୍ତି, ଘରର ବାତାବରଣ ଠିକ୍ ରହିବା ଦରକାର। ଯଦି ସେମାନେ ବାହାରୁ କାମ ସାରି ସାରି ଆସିବେ ଆଉ ଘର ଭିତରେ ସବୁବେଳେ ଡିଷ୍ଟର୍ବାନ୍ସ ରହିଥିବ, ତ ଅଟୋମେଟିକ୍ ସେ ପରିବେଶ ଗୋଟେ ହେଇଯିବ। ଯଦି ସେମାନେ ଘରୁ ବାହାରୁ କାମ କରି କରି ଥକିକିରି ଆସିଛନ୍ତି, କେତେ ବି ଟେନସନ୍ ନାହିଁ, ଘରର ମାହୋଲଟା ଯଦି ଠିକ୍ ଥିବ, ଘରକୁ ଭିତରକୁ ପଶି ଆସିଲା ବେଳକୁ ସବୁ ଜିନିଷ ବ୍ୟବସ୍ଥିତ ଥିବ, ସବୁଆଡ଼େ ସବୁ ଜିନିଷ ପ୍ରପରଲି ଥିବ, ସ୍ତ୍ରୀ ମୁହଁରେ, ମା ଭଉଣୀଙ୍କ ମୁହଁରେ ହସ ଥିବ, ପିଲାମାନେ ସେଇଭଳି ଥିବେ, ତ ଅଟୋମେଟିକ୍ ମିନ୍ସ କି ଗୋଟେ ତାଙ୍କ ସେ ଯେତେ ଟେନସନ୍ରେ ଥିଲେ ବି ତାଙ୍କୁ ରିଲାକ୍ସ ଫିଲ୍ ଲାଗିବ। ଆଉ ସେ ଆସିଲା ବେଳକୁ ଘର ମେସି ହେଇ ପଡ଼ୁଥିବ, ଝିଅ ପିଲାମାନେ କାନ୍ଦୁଥିବେ, ସ୍ତ୍ରୀ କମ୍ପ୍ଲେନ୍ କରୁଥିବ, ମା ତେଣେ ମୁହଁ ଓଳେଇ ବସିଥିବ, ତ ଅଟୋମେଟିକ୍ ଏସବୁ ଜିନିଷ ନେଗେଟିଭ୍ ଆଡ଼କୁ ଯିବ। ତ ସବୁବେଳେ ସବୁ ଜିନିଷ ଗୋଟେ ସ୍ତ୍ରୀ ଉପରେ ଡିପେଣ୍ଡ କରେ। ତ ଚେଷ୍ଟା କରନ୍ତୁ କରିବା ପାଇଁ। ଆଉ ମୁଁ ଯେମିତି କହିଲି, ଆଜିର ଟପିକ୍ ଗୋଟେ ଘର ପୋଛା। ଘର ପୋଛାରେ ନା ଆମର ଛୋଟ ଛୋଟ କଥା ଧ୍ୟାନ ଦେବା ଦରକାର। ଆପଣ ତ ଜାଣିଥିବେ, ଅବଭିୟସଲି ସମସ୍ତେ ଜାଣନ୍ତି ଏଇ ଛୋଟ ଛୋଟ କଥା, ବଟ୍ ମୁଁ ଯେତିକିଟା ଜାଣିଛି, ତ ମୋ ଘର କେମିତି କ'ଣ ପୋଛା ହୁଏ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ମୁଁ ଏସବୁ ବହୁତ ମାନେ, ସତ କଥା, ମୁଁ ଛୋଟ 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 କଥାକୁ ନା ମୁଁ ବହୁତ ମାନେ। ନାଇଁ, ବହୁତ ବଡ଼ ସିଚୁଏସନ୍ ଆସିଲେ ଆମେ ତା ଦେହରୁ କିଛି ଶିଖିବା। ନାଇଁ ଆଜ୍ଞା, ପ୍ରତ୍ୟେକ ଜିନିଷ ଆଉ ପ୍ରତ୍ୟେକ ମୁହୂର୍ତ୍ତରୁ ଆମର କିଛି ଶିଖିବାର ଅଛି। ତ ଆପଣମାନେ ନିଶ୍ଚିନ୍ତ ଶିଖନ୍ତୁ, ଆଉ ଯାହା ବି ଶିଖିଛନ୍ତି ମୋତେ ବି ଶିଖାନ୍ତୁ। ତ ବହୁତ ସାରା କଥା ହେଲାଣି, ଏବେ ଚାଲନ୍ତୁ ଶୁଣିବା ଘର ପୋଛିଲା ବେଳେ କ'ଣ ସବୁ ଧ୍ୟାନ ଦେବେ। ଯେତେବେଳେ ବି ଆପଣ ଘର ପୋଛୁଛନ୍ତି, ଦେଖନ୍ତୁ, ମୁଁ ମୁମ୍ବାଇରେ ରହୁଛି, ମୋର 1 BHK ଅଛି। ତ କେଉଁମାନଙ୍କର ସେଇଠି ବି ଖାଉଛନ୍ତି, ସେଇଠି ରୋଷେଇ କରୁଛନ୍ତି, ସେଇଠି ଶୋଉଛନ୍ତି, ଆଉ ସେଇଠି ଠାକୁର ରଖୁଛନ୍ତି। ଛୋଟ ଘର ଯାହାର, ଗାଁ ମାନଙ୍କରେ ସମସ୍ତଙ୍କର ତ ବେଡ଼ରୁମ୍ ଅଲଗା ଦେଖିଥିବେ। ତ ସବୁଆଡ଼େ ଅଲଗା ଅଲଗା ସିଷ୍ଟମ୍ ଅଛି। ତ ମୁଁ ମୋ କଥା କହୁଛି, ଘର ଯେତେବେଳେ ବି ପୋଛିବେ, ପ୍ରଥମେ ନା ମନେ ରଖିବେ ରୋଷେଇ ଘରକୁ ପୋଛିବେ। ଆପଣ ବୁଧବାର ଘର ପୋଛୁଥିବେ ନା ଗୁରୁବାର ପାଇଁ, ଆଉ ଯେତେବେଳେ ସଂକ୍ରାନ୍ତି ଆସୁଛି ସେତେବେଳେ ବି, ଆଉ ଆପଣ ସବୁବେଳେ ପ୍ରପରଲି ମନେ ରଖିଥିବେ, ଆପଣ ନା ରୋଷେଇ ଘର ପ୍ରଥମ ପୋଛିବେ। ଗାଁରେ ତ ଠାକୁର ଘର ଅଲଗା ଅଛି, ହଁ, ଆପଣ ଗାଧେଇକିରି ଯିବେ, ସେଇଠି ପୋଛିବେ, ସେଇଠି ପୂଜା କରିବେ। ଆଉ ଠାକୁର ଘର ତ ପ୍ରତ୍ୟେକ ଦିନ ପୋଛିବେ, ସିଏ ତ ଅଲଗା ନିୟମ, ଅଲଗା କଥା। କିନ୍ତୁ ଯେଉଁମାନଙ୍କର ଆମରି ଭଳି ଦେଖନ୍ତୁ, ମୋର ହଲ୍ରେ ଠାକୁର ଅଛନ୍ତି, ତ ସେଇଟା ମୋର ଠାକୁର ବି ଅଛନ୍ତି ଆଉ ହଲ୍ ବି ଅଛି, ସେଇଟା ଠିକ୍ ଅଛି। ଏଇଟା ହେଉଛି ବେଡ଼ରୁମ୍, ଏବେ ଯେଉଁଠି ମୁଁ କଥା ହେଉଛି ଆପଣଙ୍କ ସହିତ, ଆଉ ଅଛି ଗୋଟେ କିଚେନ୍। ତ ମୁଁ ଘର ପୋଛା ଆମର ଆଗ କିଚେନ୍ରୁ ହେବା ଦରକାର, କାରଣ କିଚେନ୍ରେ ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ କିଚେନ୍ ରୋଷେଇ ଘରେ ହିଁ ବାସ କରନ୍ତି। ତ ଆଗ ରୋଷେଇ ଘରକୁ ପୋଛିବେ।
ନାଇଁ, ତାପରେ ଯେ ପ୍ରାୟ ଲୋକଙ୍କର ରୋଷେଇ ଘରେ ହିଁ ଠାକୁର ରଖନ୍ତି। ନାଇଁ ତ ଆପଣଙ୍କର ଯଦି ସେଇଭଳି ହଲ୍ରେ ଥିବ ନା, ତ ଆପଣ ରୋଷେଇ ଘର ଆଗ ପୋଛିବେ, ନାଇଁ ତ ଠାକୁର ଯେଉଁଠି ଥିବେ ସେଇ ଜାଗା ପୋଛିବେ। କିନ୍ତୁ ମୁଁ ଜାଣିବାରେ ଠାକୁର ଗାଧେଇ ସାରିକିରି ସେଇ ଜାଗାରେ ସମସ୍ତେ ଠାକୁରଙ୍କର ଅଲଗା ରଖନ୍ତି, ସେଇଠି ପୋଛନ୍ତି। କିନ୍ତୁ ମୋର ଯେ ସବୁଠାରୁ ଲାଷ୍ଟରେ ଆପଣ ବେଡ଼ରୁମ୍ ପୋଛିବେ। ବେଡ଼ରୁମ୍ କେବେ ବି, ମୁଁ ବହୁତ ଜଣଙ୍କୁ ଦେଖିଛି କି ବେଡ଼ରୁମ୍ ଆଗ ପୋଛିଦେବେ, ତାପରେ ହଲ୍ ପୋଛିବେ, ତାପରେ ଲାଷ୍ଟକୁ ରୋଷେଇ ଘର ପୋଛିବେ। ସେମିତି କେବେ ବି କରିବେନି। ଆପଣ ପ୍ରଥମେ ସବୁବେଳେ ମନେ ରଖିବେ, ଆପଣ ରୋଷେଇ ଘରକୁ ଫାଷ୍ଟ ପୋଛିବେ, ତାପରେ ଆପଣ ଆପଣଙ୍କ ଯେଉଁ ହାଇ ଡାଇନିଂ ଥିବ, ହଲ୍ ଥିବ, ଆପଣ ତାକୁ ପୋଛିବେ, ଲାଷ୍ଟରେ ବେଡ଼ରୁମ୍କୁ ରଖିବେ। ଆଉ ଯେଉଁଠି ଗାଁ ଗହଳିରେ ତ ବହୁତ ଘର, ଠାକୁର ଘର ଅଲଗା, ସିଏ ତ ସବୁ ଅଲଗା, ତ ଆପଣ ଆପଣଙ୍କ ହିସାବରେ ପୋଛିବେ। ବଟ୍ ଚେଷ୍ଟା କରିବେ ରୋଷେଇ ଯେଉଁଠି ହେଉଥିବ ନା, ସେଇଟାକୁ ଆଗ ପୋଛିବା ପାଇଁ। ଆଉ ଯଦି ଆପଣ ବାହାରେ ଗାଁ ଗହଳିରେ ରହୁଛନ୍ତି, ଆଉ ପ୍ରତ୍ୟେକ ଦିନ ଚେଷ୍ଟା କରିବେ କି ଗୋଟେ ପାର୍ଟ ଧୋଇବା ପାଇଁ। ଘର ତ ପୋଛୁଛନ୍ତି, ଠିକ୍ ଅଛି, ଆପଣ ପ୍ରତ୍ୟେକ ଦିନ, ଆମର ତ ଏଠି ପ୍ରତ୍ୟେକ ଦିନ ହିଁ ଘର ପୋଛା ହୁଏ, ପ୍ରତ୍ୟେକ ଦିନ, ଏମିତି କୌଣସି ଦିନ ନାହିଁ ଘର ପୋଛା ହୁଏନି। ଆଉ ଗାଁରେ ବୁଧବାର ନାହିଁ ତ ଯେବେ ସଂକ୍ରାନ୍ତି ଆସିବ ସେବେ ହିଁ ପୋଛନ୍ତି, ନହେଲେ ତ ଘର ସେମିତି ଛାଡ଼ି ଦିଅନ୍ତି। ଆଉ ଗୋଟେ ଜାଗା ଚେଷ୍ଟା କରିବେ ଗାଁ ଗହଳିରେ ଯଦି ମୋ ଭିଡ଼ିଓ କିଏ ଗାଁରେ ଥିବେ ଦେଖୁଥିବେ ନା, ଆପଣ ଚେଷ୍ଟା କରିବେ ଘରର ଯେଉଁ ମୁଖ୍ୟ ଦ୍ୱାର ଥିବ କି ପଛପଟେ ଯେଉଁ ଦ୍ୱାର, ଗୋଟେ ଦ୍ୱାର ମୁହଁ ଯେଉଁ ପିଣ୍ଡା କୁହନ୍ତି, ଯେଉଁ ବାହାର ପଟଟା, ତାକୁ ଧୋଇବା ପାଇଁ ସବୁଦିନ ସକାଳୁ ଉଠିବେ ତ ସେଇଟା ଧୋଇଦେବେ, 10-15 ମିନିଟ୍ରେ ଶୁଖିଯିବ। ବଟ୍ ଗୋଟେ ଜାଗାକୁ ନିହାତି ଭାବରେ, ମୋର ଏଇଠି ଧୋଇବା ପାଇଁ ହିଁ କିଛି ନାହିଁ, ସେଥିପାଇଁ ମୁଁ ଏମିତି କରେ କି ମୁଁ ମୋର ଯେଉଁଠି ଦେଖିଥିବେ ମୋ ବର୍ତ୍ତନ ଯେଉଁଠି ରହେ ଟିକେ ବାହାରକୁ ଅଛି ବାଲକୋନି ଭଳିଆ, ମୁଁ ସେଇଟାକୁ ସବୁଦିନ ଧୁଏ। ତ ଘରର ଗୋଟେ ପାର୍ଟ ଧୋଇବା ନିହାତି ଦରକାର। ଆପଣ ଚେଷ୍ଟା କରିବେ ସବୁଦିନ ଘରର ଗୋଟେ ପାର୍ଟ ଧୋଇବା ପାଇଁ। ଯେତେବେଳେ ବି ଆପଣ ଘର ପୋଛୁଛନ୍ତି, ତା ଦେହରେ ନା ଲୁଣ ଗୋଟେ ଚାମଚ, ମୋ ଘରେ 1 କିଲୋ ଲୁଣ ଅଲଗା କରି ଆସେ ଘର ପୋଛା ପାଇଁ କେବଳ। ପ୍ରତ୍ୟେକ ଦିନ ଆପଣ ଲୁଣ ଗୋଟେ ଲେଖା ଚାମଚ ପକାଇବେ, ତାପରେ ସେ ପାଣିରେ ସର୍ଫ ପକାଇଲେ, ନାଇଁ ତ ଲାଇଜଲ୍ ପକାଇଲେ, ଆପଣଙ୍କ ଯାହା ପକାଇବା କଥା ପକାଇଲେ ଲିକ୍ୱିଡ଼, ତାପରେ ଆପଣ ଗୋଟେ ଚାମଚ ଲୁଣ ପକାଇବେ ଆଉ ସେଇ ଲୁଣ ପାଣିରେ ହିଁ ଘର ପୋଛିବେ ପ୍ରତ୍ୟେକ ଦିନ। ଆଉ ସେନ୍ଧା ନମକ ହେଲେ ବି ଆହୁରି ବହୁତ ଭଲ। ଆଉ ଆପଣ ସେନ୍ଧା ନମକ ତ ବହୁତ ପ୍ରାଇସ୍, ତ ଆପଣଙ୍କୁ ଯେଉଁ ପଟ ସୁବିଧା, ଯଦି ସେନ୍ଧା ନମକ କରୁଛନ୍ତି କରନ୍ତୁ, ନାହିଁ ତ ଏଇ ସାଧା ଲୁଣ। କିନ୍ତୁ ଲୁଣ ଗୁଡ଼ା ଲୁଣ ପକାଇଲେ ତାର କ'ଣ ରେଜଲ୍ଟ ସେଇଟା ଆପଣ ନା ନିଜେ ସର୍ଚ୍ଚ କଲେ ଜାଣିପାରିବେ, ସାଇଣ୍ଟିଫିକ୍ ବି ଆଉ ବାସ୍ତୁ ହିସାବରେ ବି। ଲୁଣ ପକାଇକିନି ନିହାତି ଭାବରେ ପ୍ରତ୍ୟେକ ଦିନ ଘର ପୋଛିବେ। ଆଉ ଗୋଟେ କଥା ହେଉଛି କି ଆପଣ ନା ଯେତେବେଳେ ଘର ପୋଛୁଛନ୍ତି, ଆପଣ ଯେତେବେଳେ ସବୁଆଡ଼ୁ ପୋଛି ପାଛି ସାଇଲେ, ସେ ପାଣିଟାକୁ ନା ଆପଣ ଏଇଭଳି ଜାଗାରେ ଢାଳିବେ ଯେମିତିକି ଆପଣ ତା ଦେହରେ କେହି ଚଢ଼ିବେନି। କାରଣ ଘରେ ଯେତେ ସବୁ ନେଗେଟିଭିଟି ନା, ଯେତେ ସାରା ସବୁ ନେଗେଟିଭିଟି, ଘର ସକାଳୁ ସକାଳୁ ପୋଛିଦେଲେ ଫ୍ରେଶ୍ ଲାଗେ ନା, ସେ ପାଣିଟାକୁ ନେଇକରି ଆମେ ଢାଳି ଦେଉ କି ସେଇ ପାଣିକି ନେଇ ଦୁଆର ମୁହଁରେ ଢାଳି, ଗାଁ ଗହଳିରେ ସେଇ ଘର ଫର ପୋଛିଲେ ସେଇ ପାଣିକି ନେଇ ଦୁଆର ମୁହଁ ପାଖରେ ଢାଳିଦେଲେ, କି ଯେଉଁଠି ଲୋକ ଯିବା ଆସିବା କରୁଥିବେ, ସେ ସେମିତି କେବେ ବି କରିବେନି। ସେଇ ପାଣିରେ ଫେର ଲୋକମାନେ ଚଢ଼ିକିନି, ଆପଣଙ୍କ ଫ୍ୟାମିଲି ମେମ୍ବର ଚଢ଼ିକିନି ଘର ଭିତରକୁ ଆସିବେ, ତ ସେଇଟା ଜମା ବି ଭଲ ନୁହଁ। ତ ଆପଣ ଘର ଯେତେବେଳେ ପୋଛି ସାରିବେ, ସେ ପାଣିଟାକୁ ଅଲଗା କରି ଏକଦମ ଢାଳିବେ। ଆଉ ମୁଁ ତ ଏଇଠି ଫ୍ଲାଟ୍ରେ ଅଛି ନା, ତ ଯେଉଁମାନେ ଏଇଟା ଗାଁରେ ଯେଉଁମାନେ ଦେଖୁଥିବେ ସେମାନଙ୍କ ପାଇଁ ନୁହଁ, ମୋ ଭଳି ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ। ଏ ଜିନିଷଟା ପ୍ରାୟ କେହି କରନ୍ତିନି, ସେଥିପାଇଁ ମୁଁ କହୁଛି। ତ ଯେଉଁମାନେ ବାହାରେ ରହୁଛନ୍ତି ନା, ସେମାନେ କ'ଣ କରନ୍ତି, ତାଙ୍କ ଘର ଭିତରେ ହିଁ ସଫାସଫି ରଖନ୍ତି, କେବେ ଘରର ବାହାରକୁ ଧ୍ୟାନ ଦିଅନ୍ତିନି। ବିଶ୍ୱାସ କରିବେନି, ମୋର ଆଜିକି 12 ବର୍ଷ ହେଇଗଲାଣି ମୋ ମୁମ୍ବାଇରେ, ଏମିତି କୌଣସି ଗୋଟେ ଦିନ ନଥିବ ମୁଁ ଘରର ବାହାର ଝାଡ଼ୁ ଲଗାଇନି। ମୋର ସକାଳେ ଏଇଟା ରୁଟିନ୍ ଥିବ କି ଘର ବାହାର ଝାଡ଼ୁ ଲଗେଇବି। ସମସ୍ତଙ୍କ ଦୁଆର ମୁହଁ ଲଗାଇବିନି, ମୋରି ଦୁଆର ମୁହଁ ଯେତିକ ଜାଗା ଅଛି ନା, ମୁଁ ମୋ ଫ୍ଲୋର୍ଟାକୁ, ମୋ ଫ୍ଲୋର୍ରେ ତ କେହି ରୁହନ୍ତିନି, ମୁଁ ଏକୁଟିଆ ରୁହେ, ଏବେ ଆସି ରହୁଛନ୍ତି। ତ ମୁଁ ସେ ଫ୍ଲୋର୍ଟାକୁ ଯେତେ, ଆମର ଏଠି ସଫାଇ ବାଲା ଭାଇ ଆସିକରି ସବୁଦିନ ଝାଡ଼ୁ ପୋଛା କରିକି ଯାଉଛନ୍ତି, ଫିର୍ ବି ମୁଁ ଗୋଟେ ଥର ଝାଡ଼ୁ ନିଶ୍ଚିନ୍ତ ଲଗାଏ। ଆଉ ସବୁଦିନ ନୁହଁ, ହର ବୁଧବାର ମୁଁ ବାହାରଟା ପୋଛା ଲଗାଏ, ମୋରି ଯେତିକି ଦୁଆର ମୁହଁ ମୁଁ ଯେଉଁଠି ଝୋଟି ପକାଏ। ଆଗରୁ ମୁଁ ପ୍ରତ୍ୟେକ ଦିନ ହିଁ ସକାଳୁ ଝୋଟି ପକାଉଥିଲି।
ଆଉ ଏବେ କିନ୍ତୁ ପ୍ରତ୍ୟେକ ଦିନ ପକାଇନି, ହର ବୁଧବାରକୁ ଥରେ ଏ ଯେଉଁ ଚୁନା ନା ଧଳା ଚୁନା, ମୁଁ ସେଇଥିରେ ଝୋଟି ପକାଏ। ଗୋଟେ ଜଣେ ଭଉଣୀ ପକାଇଥିଲେ ବାହାରେ କେମିତି କ'ଣ ଝୋଟି ପକାନ୍ତି ଇଏ, ମୁଁ ସେ ଭିଡ଼ିଓ ଅଲରେଡ଼ି ମୁଁ ଦେଇସାରିଛି କେମିତି କ'ଣ ମୁଁ ଝୋଟି ପକାଏ। ଫିର୍ ବି ସେ ଭଉଣୀ ଯେହେତୁ କହିଛନ୍ତି, ଯଦି ଥିବ ନା ସେ ବାହାର ଝୋଟି ପକାର ଭିଡ଼ିଓ, ତ ମୁଁ ଆଧାରେ ଆଡ଼୍ କରିଦେବି, ଆପଣ ଦେଖିବେ ମୁଁ କେମିତି ଝୋଟି ପକାଏ। ଝୋଟି ପକାଇଲା ବେଳେ ତ ବୋଧେ ଭିଡ଼ିଓ ବନେଇଛି କି ନାହିଁ କି ତା ପରର କି ମନ ନାହିଁ, କିନ୍ତୁ ମୁଁ ସେ ଭିଡ଼ିଓଟା ଆଧାରେ ଆଡ଼୍ କରିଦେବି। ତ ଏମିତି ଛୋଟ ଛୋଟ କଥା ଆପଣ ମନେ ରଖିବେ ନା, ସତ କହୁଛି ଆଜ୍ଞା, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ଆସିବ, ବହୁତ ପଜିଟିଭ୍ ରେଜଲ୍ଟ ଆସିବ। ଘର ପ୍ରତ୍ୟେକ ଦିନ ଘର ପୋଛିବା, ଗାଁରେ ବୁଧବାର ଗୁରୁବାର ନ ଆସିବା ଯାକେ କେହି ପୋଛିବେନି, ହର ବୁଧବାରକୁ ଥରେ ପୋଛିବେ। ଆଉ ମୁଁ ତ କହିବି ହଁ ଠିକ୍ ଅଛି, ଘର ଯଦି ବହୁତ ବଡ଼ ଘର ସବୁଦିନ ପୋଛିବା ବି ପସିବଲ୍ ହୁଏନି, କିନ୍ତୁ ଆପଣ ଯେଉଁ ଠାକୁର ଘର, ଆପଣ ଯେଉଁଠି ଠାକୁର ପୂଜା କରୁଛନ୍ତି ସେ ଠାକୁର ଘର ତାକୁ ପ୍ରତ୍ୟେକ ଦିନ ପୋଛନ୍ତୁ ଆଜ୍ଞା। ସେମିତି କେବେ ଗୋଟେ ଦିନ ବି ଖାଲି ରଖନ୍ତୁନି, ପ୍ରତ୍ୟେକ ଦିନ ସେଠି ପୋଛନ୍ତୁ, ସେଠି ଦୀପ ଧୂପ ଭଲକିନି ଜଳାନ୍ତୁ। ମିନ୍ସ କି ଘରେ ଯେମିତି ଗୋଟେ ପଜିଟିଭିଟି ୱାଇଫ୍ସ ଆସିବ, ଆପଣଙ୍କୁ ଫିଲ୍ ହେବ ନାହିଁ ମୋ ଘର। ଆଉ ମୁଁ ଯେମିତି ଆଗରୁ ବି ବହୁତ ଭିଡ଼ିଓରେ କହିଛି କି ଧୂପ ଦେବେ, ଦୀପ ଦେବେ, ଭଜନ ଲଗେଇବେ, ସୁନ୍ଦରକାଣ୍ଡ ପାଠ କରିବେ, ହନୁମାନ ଚାଳିଶା କରିବେ, ଏସବୁ ଛୋଟ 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 କଥା ନା ମାନିଲେ ନା ଆପଣଙ୍କ ପାଇଁ ହିଁ ଭଲ, ଆପଣଙ୍କ ପରିବାର ପାଇଁ ଭଲ। ଆପଣଙ୍କର ଆର୍ଥିକ ସମସ୍ୟା ଯେତିକି ଦେଖାଯାଉଥିବ ବି ତା ଦେହରେ ବହୁତ ସାରା ଫରକ ଆସିବ। ଆପଣ ଏସବୁ ଛୋଟ ଛୋଟ କଥା ମାନିଲେ ନିହାତି ଭାବରେ ଆସିବ। ତ ଭାବୁଛି ଆପଣମାନଙ୍କୁ ଛୋଟ ଭିଡ଼ିଓଟେ ବଟ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।